ଖଲ୍ଲିକୋଟ ଥାନା ଅନ୍ତର୍ଗତ ନୂତନ ବ୍ରହ୍ମପୁର ଗ୍ରାମରେ ଦୁଇଟି ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ଗହଣା ସହିତ ନଗଦ ଟଙ୍କା ଚୋରି ହୋଇଥିବା ଖଲ୍ଲିକୋଟ ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ ପ୍ରତ୍ୟେକ ସାହି ଗଳିରେ ପ୍ରାୟ ପ୍ରତ୍ୟେକ ଦିନ ଲାଗି ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହାର ସୁଯୋଗ ନେଇ ନୂତନ ବ୍ରହ୍ମପୁର ଗ୍ରାମର ଉଷା ପାଣ୍ଡି ଓ ଦିଲୀପ ଜେନାଙ୍କ ଘରେ ପଶିଥିଲେ ଚୋର।
ଆପଣଙ୍କ ନାଁଟା?
ଉଷା ପାଣ୍ଡି।
ଆଉ କ'ଣ ହେଇଥିଲା କାଲି ରାତିରେ? କେମିତି କ'ଣ ଚୋର ପଶିଥିଲେ? କ'ଣ କ'ଣ ସବୁ ଚୋରି ହେଇଛି?
ଚୋର ସେପଟେ ତାଙ୍କର ସେପଟେ କାଠ ଆଣିକିରି ବାନ୍ଧିକିରି ଛାତ ଉପର ବାଟେ ପଶିକିରି ସିଡ଼ି ବାଟିଆ ଘରେ ପଶୁଛନ୍ତି। ସୁନା 10 ତୁଳା, ରୂପା 15 ତୁଳା, ପଇସା 2650 ଟଙ୍କା।
ସବୁ କୋଉଠି ଥିଲା ସବୁ?
ଆଲମାରିରେ ଥିଲା।
ଆଲମାରି ଭାଙ୍ଗିକି?
ଆଲମାରି ବେଗରେ ଚାବି ଥିଲା, ସେପଟେ ନେଇକି କାଢ଼ିକି ଖୋଜିକିରି ବେଗ ପତ୍ର ଖୋଜିକିରି ଆଲମାରି ଖୋଲିଛନ୍ତି। ଆଉ ଆଲମାରି, ଡ୍ରେସିଂ ଟେବୁଲ୍, ଡ୍ର ସବୁ ଖୋଲିକିରି ସାମାନ ପତ୍ର ସବୁ କାଢ଼ିକିରି ଫିଙ୍ଗାଡ଼ିକିରି ସେ ସୁନା ସେ ଭିତରେ ଥୋଇଥିଲେ। ତାପରେ ସବୁ ପିଲାମାନଙ୍କର ଖେଳଣା ସାମାନ ଭରି କରିକି ସେ ଉପରେ ମଡ଼େଇକି ଥୋଇଥିଲେ। ସେ ଭିତରେ ସେ ସବୁ କାଢ଼ିକିରି ପକେଇକିରି ସେ ସୁନା ରୂପା କାଢ଼ିକି ନେଇଛନ୍ତି। ପଇସା 2650 ଟଙ୍କା ଥିଲା।
ସୁନା ରୂପାର ପ୍ରାୟ ଆନୁମାନିକ କେତେ ହେବ? କେତେ ଟଙ୍କା ହେବ ସୁନା ରୂପା?
ସୁନା ରୂପା ହେବ 1500, 12-13 ଲକ୍ଷ ଟଙ୍କା ହେଇଥିବ।
ବର୍ତ୍ତମାନ କ'ଣ ପୋଲିସକି ଏଫଆଇଆର ଦେଇଛନ୍ତି?
ହଁ, ଏଫଆଇଆର ଦିଆହେଇଛି।
ପୋଲିସ ଆସିଥିଲା?
ହଁ, ଆସିଥିଲେ। ଆସିକିରି ସବୁ ଦେଖିକିରି ଯାଇଛନ୍ତି, ଲେଖପଢ଼ି କରିକିରି ଏଫଆଇଆର ହେଲେ ଦିଆହେଇଥିଲା।
ଉଷା ପାଣ୍ଡି ଦେଇଥିବା ସୂଚନା ଅନୁଯାୟୀ ତାଙ୍କରି ଘରୁ 10 ତୋଳା ସୁନା ଓ 15 ତୋଳା ରୂପା ସହିତ ନଗଦ 2650 ଟଙ୍କା ଚୋରି ହୋଇଥିବା ବେଳେ ଦିଲୀପ ଜାନିଙ୍କ ଘରୁ ସିସିଟିଭି ହାର୍ଡଡିସ୍କକୁ ଦୁର୍ବୃତ୍ତ ଚୋରି କରିନେଇ ନିକଟରେ ଥିବା ଏକ କୂଅରେ ପକାଇ ଦେଇଛନ୍ତି।
ମୁଁ ଆପଣଙ୍କ ନାଁଟା?
ଶର୍ମିଷ୍ଠା ଜେନା।
ଆଉ କ'ଣ କହିବା, କାଲି ରାତିରେ ମଧ୍ୟ ଆପଣଙ୍କ ଘରେ ଚୋର ପଶିଥିଲେ ଆଉ ଆପଣଙ୍କର କ୍ୟାମେରା ନେବା ସହିତ ଭାଙ୍ଗିକି ପୁଣି ହାର୍ଡ଼ ଡିସ୍କ ମଧ୍ୟ ନେଇଯାଇଛନ୍ତି।
ଆଜ୍ଞା।
କେମିତି କ'ଣ, କେତେବେଳେ ପଶିଲେ, କ'ଣ ଜାଣିଛନ୍ତି ତା ବିଷୟରେ?
ମୁଁ ଯେତେବେଳେ ଉଠିଲି ସେତେବେଳେ 2ଟା ହେଇଥିଲା, 2ଟା 15। ସେ ଚୋର ମୋର ଆଲମାରି ଖୋଲୁଥିଲେ। ସେ ଶବ୍ଦ ଶୁଣି ମୁଁ ଉଠିବା କ୍ଷଣି ଲାଇଟ୍ ଲଗେଇଲି। ଲାଇଟ୍ ଲଗେଇଲା ପରେ ସିଏ ମୁହଁ ଘୋଡ଼େଇ ଚାଲିଗଲେ ବାରିବାଟିଆ।
ତାପରେ ଆପଣ କେମିତି ଜାଣିଲେ ଆପଣଙ୍କର ହାର୍ଡ଼ ଡିସ୍କ ପଳେଇଛି, କ୍ୟାମେରା ଭାଙ୍ଗି ଦେଇଛନ୍ତି? ତାପରେ ଉପରକୁ ଆସିକି ଦେଖିଲେ ନା କ'ଣ କଲେ?
ଯେତେବେଳେ ମୋ ଶ୍ୱଶୁର ଆସିକିରି ଉପରକୁ ଦେଖିଲେ କ'ଣ ଉପର ବାଟି ଆସିଛନ୍ତି କ'ଣ ବୋଲି, ସେତେବେଳେ ଆମେ ଦେଖିଲୁ କି ହାଇ ଡିସ୍କ ଆଉ କ୍ୟାମେରା ନେଇଯାଇଛନ୍ତି।
ଆଉ କିଛି କ'ଣ ଚୋରି ଯାଇଛି ଘରେ?
ନାଇଁ, ଆମର ଆଉ କିଛି ଚୋରି ଯାଇନି। 400 ଟଙ୍କା ନେଇଯାଇଛନ୍ତି।
ଆଉ କ'ଣ ଚୋରି କରିବାକୁ ଚେଷ୍ଟା କରୁଥିଲେ? ବ୍ଲେଡ୍ ଫ୍ଲେଡ୍ କୋଉଠି ସବୁ କରୁଥିଲେ?
ବ୍ଲେଡ଼ ପଡ଼ିଥିଲା ବାରିଘରେ। ଆଉ ଆଲମାରି ତ ଖୋଲୁଥିଲେ, କିଛି ନେଇନାହାନ୍ତି। ଖୋଲିବା ପରେ କ'ଣ ଜଣା ପଡ଼ିଥାନ୍ତା ଆଉ ମୁଁ ଉଠି ଯାଇଥିଲି ଆଉ।
ସେମାନେ ଆଲମାରି ଖୋଲିକି ଚେଷ୍ଟା କରୁଥିଲେ ଚୋରି କରିବାକୁ, ସେ ସମୟରେ ଆପଣ ଉଠି ପଡ଼ିଲେ?
ଆଜ୍ଞା।
ଯାହାଦ୍ୱାରା କି ସେମାନେ ଦୌଡ଼ି ପଡ଼ିଲେ?
ଆଜ୍ଞା। ସେମାନେ ଚେଷ୍ଟା କରୁଥିଲେ ଆଲମାରି ଖୋଲିକିରି ଚୋରି କରିବା ପାଇଁ। ମୁଁ ସେଇ ଟାଇମ୍ରେ ଉଠି ପଡ଼ିଲା ପରେ ସେମାନେ ଦୌଡ଼ି ପଳେଇଛନ୍ତି। ମାନେ ଜଣେ ଥିଲେ ସେମାନେ, ମୁଁ କହିପାରିବିନି, ମୁଁ ଜଣଙ୍କୁ ଦେଖିଛି।
ଏନେଇ ଏତଲା ପାଇବା ପରେ ଖଲ୍ଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।